ରାଜ୍ୟ ସରକାରଙ୍କ ନୂଆ ରିଏଲ୍ ଇଷ୍ଟେଟ୍ ଆଇନକୁ ବିରୋଧ ସମ୍ପର୍କିତ ମାମଲାରେ ହାଇକୋର୍ଟଙ୍କ ଅସନ୍ତୋଷ। ନୂଆ ଆଇନରେ ତ୍ରୁଟି ଥିବାରୁ ଏହା ଆଧାରରେ କୌଣସି ଫ୍ଲାଟ୍ ଓନର ଆସୋସିଏସନ୍ ପଞ୍ଜୀକୃତ ନ କରିବାକୁ ନିର୍ଦ୍ଦେଶର ଉଲ୍ଲଂଘନ ଯୋଗୁଁ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ କୋର୍ଟ ନିର୍ଦ୍ଦେଶର ଉଲ୍ଲଂଘନ କରି ଏକ ନିର୍ଦ୍ଦିଷ୍ଟ ଆପାର୍ଟମେଣ୍ଟ ଓନର ଆସୋସିଏସନକୁ ପଞ୍ଜୀକୃତ କରିଥିବା ନେଇ ଆବେଦନକାରୀ ଅଭିଯୋଗ କରିଥିଲେ। ଏହାକୁ ନେଇ ହାଇକୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। ସେଥିପାଇଁ ବିଡିଏ ସମ୍ପାଦକଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ନୂଆ ଆଇନ ପ୍ରସ୍ତୁତିରେ ଅଗ୍ରଗତି ହୋଇଛି ଏବଂ ଆସନ୍ତା ଏକ ମାସ ମଧ୍ୟରେ ଏହା ପୂର୍ଣ୍ଣାଙ୍ଗ ହେବ ବୋଲି କୋର୍ଟଙ୍କୁ ସରକାରଙ୍କ ପକ୍ଷରୁ ଅବଗତ କରାଯାଇଛି। ଆସନ୍ତା ମାସ 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ପରଦିନ ଯେଉଁ ଆସୋସିଏସନ୍ ଜଣଙ୍କୁ ରେଜିଷ୍ଟ୍ରେସନ୍ ଦେଇଦେଲେ ସେ ପୁରୁଣା ଆଇନ ବିରୁଦ୍ଧରେ, ଯେଉଁଟାକି କେନ୍ଦ୍ର ଆଇନ ସରକାରଙ୍କ ଖିଲାଫ ଅଛି। ତ ଅନରେବଲ୍ ହାଇକୋର୍ଟ ତା ଉପରେ ବହୁତ ବିରକ୍ତି ପ୍ରକାଶ କଲେ ଆଉ ବିଡିଏର ସେକ୍ରେଟାରୀକୁ ପର୍ସନାଲ ଆପିୟରାନ୍ସ କରିଛନ୍ତି ଯେ ମାମଲା ବିଚାରାଧୀନ ଥିଲାବେଳେ ଆଉ ଯେବେ ରାଜ୍ୟ ସରକାର ନିଜେ ମାନି ଯାଇଛନ୍ତି ଯେ ଆଇନ ରାଜ୍ୟ ସରକାରର ଆଇନରେ ତ୍ରୁଟି ଅଛି, ସେଇଟା ରେରା ଆଇନ ସାଙ୍ଗରେ କମ୍ପ୍ଲାଏଣ୍ଟ ହେଉନି, ଆପଣ ଏଟାକୁ କେମିତି ରେଜିଷ୍ଟ୍ରେସନ୍ ଦେଲେ ଜାଣିକି ବି? ତାଙ୍କ ଓକିଲ ବି ଆପିୟର କରୁଥିଲେ, ଜାଣିକି ତାପରେ କେମିତି ଦେଲେ? ତ ପରବର୍ତ୍ତୀ ଶୁଣାଣି 27 ସେପ୍ଟେମ୍ବର।